ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। 79ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆଜି ଦେଶବାସୀଙ୍କୁ ସମ୍ବୋଧିତ କଲେ ରାଷ୍ଟ୍ରପତି। ବିକଶିତ ଭାରତ ସ୍ୱପ୍ନ ସାକାର ଦିଗରେ ସବୁବର୍ଗ ଅବଦାନ ପ୍ରଦାନ କରିବାକୁ ଦେଲେ ଆହ୍ୱାନ। ଦିଲ୍ଲୀସ୍ଥିତ ଐତିହାସିକ ଲାଲକିଲ୍ଲାରେ ଆସନ୍ତାକାଲି ସ୍ୱାଧୀନତା ଦିବସ ମୁଖ୍ୟ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଅଦମ୍ୟ ସାହସ ପ୍ରଦର୍ଶନ ଲାଗି 16 ଜଣ ସୀମା ପ୍ରହରୀଙ୍କ ସମେତ 1090 ଜଣ ସୁରକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର ସାହସିକତା ଓ ସେବା ପୁରସ୍କାର। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ବାଦଲଫଟା ବର୍ଷା ଓ ବନ୍ୟା କାରଣରୁ 10 ଜଣଙ୍କ ମୃତ୍ୟୁ ଆଶଙ୍କା, 75ରୁ ଉର୍ଦ୍ଧ୍ୱ ଆହତ। ଏବଂ ଆଜି ଉନ୍ମୋଚିତ ହେଲା ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବ ଲୋଗୋ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, 2047 ମସିହା ସୁଦ୍ଧା ଭାରତ ବିକଶିତ ଅର୍ଥନୀତି ପଥରେ ଆଗେଇ ଚାଲିଛି। 79ତମ ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଆଜି ଦେଶବାସୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ଅମୃତକାଳ ଅବସରରେ ଦେଶ ଅଭିବୃଦ୍ଧି ପଥରେ ଆଗେଇ ଚାଲିଛି ଏବଂ ପ୍ରତ୍ୟେକ ନାଗରିକ ନିଜର ସର୍ବୋତ୍ତମ ଦକ୍ଷତା ଅନୁଯାୟୀ ଯୋଗଦାନ କରୁଛନ୍ତି। ଯୁବବର୍ଗ, ମହିଳା ଏବଂ ସମାଜର ସବୁବର୍ଗ ବିକଶିତ ଭାରତ ସ୍ୱପ୍ନ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପ୍ରଦାନ କରିବେ ବୋଲି ରାଷ୍ଟ୍ରପତି ଆଶାବ୍ୟକ୍ତ କରିଛନ୍ତି। ସୀମାକୁ ସୁରକ୍ଷା ଦେଉଥିବା ସୈନିକ, ପୋଲିସ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀକୁ ରାଷ୍ଟ୍ରପତି ଶୁଭେଚ୍ଛା ଜଣାଇଛନ୍ତି।
कल जब आप अपने तिरंगे को सलामी दे रहे होंगे तो हम उन सभी स्वाधीनता सेनानियों को भी श्रद्धांजलि अर्पित करेंगे जिनके बलिदान के बल पर 78 साल पहले 15 अगस्त के दिन भारत ने स्वाधीनता हासिल की थी।
ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଉପରେ ଆଲୋକପାତ କରି ରାଷ୍ଟ୍ରପତି କହିଛନ୍ତି, ନିରୀହ ନାଗରିକଙ୍କ ହତ୍ୟା କାପୁରୁଷତା ଏବଂ ଅମାନବୀୟ। ଦୃଢ଼ ସଂକଳ୍ପ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ସହିତ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ଏହି ଆକ୍ରମଣର ପ୍ରତିଉତ୍ତର ଦେଇଛି। ଦେଶର ସଶସ୍ତ୍ର ବାହିନୀ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ ବୋଲି ରାଷ୍ଟ୍ରପତି କହିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳତାର ଅପରେସନ ସିନ୍ଦୁର ଏକ ପରୀକ୍ଷା ଥିଲା। ସ୍ୱଦେଶୀ ଉତ୍ପାଦନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର ହାସଲ କରିପାରିଛି ବୋଲି ଏହା ପ୍ରମାଣିତ କରିଛି। ବିଶ୍ୱର ପ୍ରମୁଖ ଅର୍ଥନୈତିକ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବେ ପରିଗଣିତ ହୋଇଛି। ଗତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.5% ରହିଥିଲା। ଅର୍ଥନୀତି କ୍ଷେତ୍ରରେ ବୈଶ୍ୱିକ ଚାପ ସତ୍ତ୍ୱେ ଘରୋଇ ଚାହିଦା ତ୍ୱରାନ୍ୱିତ ହୋଇଛି, ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଛି ଏବଂ ରପ୍ତାନୀ ବୃଦ୍ଧି ପାଉଛି ବୋଲି ରାଷ୍ଟ୍ରପତି କହିଛନ୍ତି। ସୁଶାସନ ମାଧ୍ୟମରେ ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି, ଆୟ ଅସମାନତା ହ୍ରାସ ପାଉଛି ଏବଂ ଆଞ୍ଚଳିକ ବୈଷମ୍ୟ ମଧ୍ୟ ଦୂର ହେଉଛି। ଭାରତମାଲା ପରିଯୋଜନା ଅଧୀନରେ ଜାତୀୟ ରାଜପଥ ସଂଯୋଗୀକରଣକୁ ଅଧିକ ବ୍ୟାପକ ଏବଂ ସୁଦୃଢ଼ କରାଯାଇପାରିଛି। ରେଳବାଇ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଛି। ପ୍ରଯୁକ୍ତି ବିଦ୍ୟାର ଉପଯୋଗ ମାଧ୍ୟମରେ ରେଳ ଯୋଗାଯୋଗ, ଯାତ୍ରୀ ସେବା ଅଧିକ ସୁବ୍ୟବସ୍ଥିତ ହୋଇପାରିଛି। ସରକାର ମେଟ୍ରୋ ରେଳ ସୁବିଧାକୁ ବ୍ୟାପକ କରିବା ସହିତ ସହରୀ ବିକାଶୀକରଣ କ୍ଷେତ୍ରରେ ଧ୍ୟାନ କେନ୍ଦ୍ରୀଭୂତ କରିଛନ୍ତି। ଜଳଜୀବନ ମିଶନ ଗ୍ରାମ୍ୟ ଜୀବନକୁ ପ୍ରୋତ୍ସାହନ ପ୍ରଦାନ କରିଛି। ଭାରତର ସମ୍ବିଧାନରେ ରହିଥିବା ଚାରୋଟି ମୂଲ୍ୟବୋଧ ଗଣତନ୍ତ୍ରକୁ ସୁଦୃଢ଼ କରି ରଖିଛି। ସେଗୁଡ଼ିକ ହେଉଛି ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଭାବ। ସ୍ୱାଧୀନତା ସଂଗ୍ରାମ ସମୟରେ ଏଗୁଡ଼ିକୁ ଭାରତବାସୀ ପୁନଃ ଆବିଷ୍କାର କରିଥିଲେ। ଏହି ସମସ୍ତ ମୂଲ୍ୟବୋଧର ମୂଳରେ ବ୍ୟକ୍ତିର ଗରିମାର ଧାରଣା ବିଦ୍ୟମାନ ହୋଇ ରହିଛି।
अपनी स्वाधीनता का पुनः प्राप्त करने के बाद हम एक ऐसे लोकतंत्र के मार्ग पर आगे बढ़े जिसमें सभी वयस्कों को मतदान का अधिकार था। दूसरे शब्दों में कहे तो हम भारत के लोगों ने अपने नियति को स्वरूप देने का अधिकार स्वयं को अर्पित किया। चुनौतियों के बावजूद भारत के लोगों ने लोकतंत्र को सफलतापूर्वक अपनाया।
ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ବ୍ୟାପକ ପରିବର୍ତ୍ତନ ଘଟିଛି। 70 ବର୍ଷ ଏବଂ ତା'ଠାରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଅଧିକ ସଫଳ ହୋଇପାରିଛି। ସ୍ୱାସ୍ଥ୍ୟସେବା ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚାଇବାକୁ ସରକାର ପ୍ରୟାସ ଜାରି ରଖିଛନ୍ତି। ଦେଶର ପ୍ରାୟ ସମସ୍ତ ଗ୍ରାମକୁ 4G mobile ସଂଯୋଗରେ ସାମିଲ କରାଯାଇସାରିଛି। ଡିଜିଟାଲ ଇଣ୍ଡିଆ ପଦକ୍ଷେପ ଭାରତକୁ ବିଶ୍ୱସ୍ତରରେ ପ୍ରତିପାଦନ କରିପାରିଛି ବୋଲି ରାଷ୍ଟ୍ରପତି କହିଛନ୍ତି।
ଦେଶ ଆସନ୍ତାକାଲି 79ତମ ସ୍ୱାଧୀନତା ଦିବସ ପାଳନ କରିବ। ଦିଲ୍ଲୀସ୍ଥିତ ଐତିହାସିକ ଲାଲକିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ମୁଖ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ନେବେ। ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସକାଳେ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ହାସଲ ସମ୍ପର୍କିତ ସରକାରଙ୍କ ଦୃଷ୍ଟିକୋଣକୁ ସାକାର କରିବା ଲାଗି ଚଳିତ ବର୍ଷ ସ୍ୱାଧୀନତା ଦିବସର ବାର୍ତ୍ତା ରହିଛି ନୂଆ ଭାରତ। ଏକ ସମୃଦ୍ଧ, ସୁରକ୍ଷିତ ଏବଂ ଦୃଢ଼ ସଂକଳ୍ପ ସମ୍ପନ୍ନ ନୂତନ ଭାରତ ଗଠନ ଦିଗରେ ସ୍ୱାଧୀନତା ଦିବସ ପାଳନ ସମାରୋହ ଏକ ସ୍ମାରକୀ ମଞ୍ଚ ଭାବେ ସହାୟକ ହେବା ସହିତ ବିକାଶ ପଥରେ ଆଗେଇବାରେ ପ୍ରେରଣା ଯୋଗାଇବ। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ପେହେଲଗାମ ଆତଙ୍କବାଦ ଆକ୍ରମଣ ପରିପ୍ରେକ୍ଷୀରେ ଭାରତର ଅପରେସନ ସିନ୍ଦୁରର ସଫଳତାକୁ ମଧ୍ୟ ପାଳନ କରାଯିବ। ଏହି ଜାତୀୟ ସ୍ତରୀୟ ଉତ୍ସବ ପାଳନ ଲାଗି କରାଯାଇଥିବା ନିମନ୍ତ୍ରଣ ପତ୍ରରେ ଅପରେସନ ସିନ୍ଦୁରର ଲୋଗୋ ଏବଂ ଚେନାବ ବନ୍ଧର ପ୍ରତୀକ ସ୍ଥାନ ପାଇଛି। ଜନସାଧାରଣଙ୍କ ମଧ୍ୟରେ ଦେଶମାତୃକା ପ୍ରତି ଭକ୍ତିଭାବ ଜାଗ୍ରତ କରାଇବା ତଥା ଅପରେସନ ସିନ୍ଦୁର ବିଜୟର ସଫଳତା ପାଳନ ଲାଗି ପ୍ରଥମ ଥର ଲାଗି ସ୍ୱାଧୀନତା ଦିବସ ସନ୍ଧ୍ୟାରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଅନେକଗୁଡ଼ିଏ ବାଦ୍ୟଯନ୍ତ୍ର ପରିବେଷଣ କରାଯିବ। ଏହି ସମାରୋହରେ ଯୋଗଦେବା ଲାଗି 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 210 ଜଣ ପଞ୍ଚାୟତ ପ୍ରତିନିଧିଙ୍କୁ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଗ୍ରାମ ପଞ୍ଚାୟତରେ ଉନ୍ନତ ଭିତ୍ତିଭୂମି ସେବା ଓ ସାମୂହିକ ପଦକ୍ଷେପ ଗ୍ରହଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିବା ଏହି ଅତିଥିମାନଙ୍କୁ ଆଜି ନୂଆଦିଲ୍ଲୀଠାରେ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମର ବାର୍ତ୍ତା ରହିଛି ଆତ୍ମନିର୍ଭର ପଞ୍ଚାୟତ, ବିକଶିତ ଭାରତର ପରିଚୟ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସ୍ୱାଧୀନତା ଦିବସ ଅବସରରେ ଆସନ୍ତାକାଲି 1090 ଜଣ ସୁରକ୍ଷା ଅଧିକାରୀଙ୍କୁ ସ୍ୱତନ୍ତ୍ର ସାହସିକତା ଓ ସେବା ପୁରସ୍କାର ପ୍ରଦାନ କରାଯିବ। ପୋଲିସ ଅଧିକାରୀ, ଅଗ୍ନିଶମ ବାହିନୀ, ହୋମଗାର୍ଡ ଏବଂ ପ୍ରତିରକ୍ଷା କ୍ଷେତ୍ରର ବିଭିନ୍ନ କର୍ମଚାରୀଙ୍କୁ ସମ୍ମାନିତ କରାଯିବ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସାହସିକତା ପାଇଁ 233 ଜଣଙ୍କୁ ପଦକ ପ୍ରଦାନ କରାଯିବାକୁ ଥିବାବେଳେ 99 ଜଣଙ୍କୁ ରାଷ୍ଟ୍ରପତିଙ୍କ ମେଡାଲ ପ୍ରଦାନ କରାଯିବ। ସେହିପରି ଉଲ୍ଲେଖନୀୟ ସେବା ନିମନ୍ତେ 758 ଜଣଙ୍କୁ ସେବା ମେଡାଲ ପ୍ରଦାନ କରାଯିବ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ର 16 ଜଣ ସାହସୀ ସୀମା ପ୍ରହରୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ଉଲ୍ଲେଖନୀୟ ସାହସ ପ୍ରଦର୍ଶନ ଲାଗି ସାହସିକତା ପଦକ ପ୍ରଦାନ କରାଯିବ। ଏହି 16 ଜଣ ସୀମା ପ୍ରହରୀମାନେ ଅପରେସନ ସିନ୍ଦୁର ସମୟରେ ଅଦମ୍ୟ ସାହସ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜଳଜୀବନ ମିଶନ ଉନ୍ନତ ସ୍ୱାସ୍ଥ୍ୟସେବା ବିଶେଷକରି ନାରୀଶକ୍ତି କ୍ଷେତ୍ରରେ ଗୁରୁତ୍ୱ ପ୍ରତିପାଦନ କରିଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, 6 ବର୍ଷର ଯାତ୍ରା ମଧ୍ୟରେ ଏହି ମିଶନ ଜୀବନ ଧାରଣର ମାନ ଏବଂ ପରିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲା ଅନ୍ତର୍ଗତ ପଦ୍ଦର ଅଞ୍ଚଳରେ ବାଦଲଫଟା ବର୍ଷା କାରଣରୁ 10 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଆଜି ଅପରାହ୍ନରେ ହୋଇଥିବା ଏହି ବାଦଲଫଟା ବର୍ଷା ଓ ବନ୍ୟା ଯୋଗୁଁ 75ରୁ ଉର୍ଦ୍ଧ୍ୱ ଲୋକ ଆହତ ହେବା ସହ ବହୁ ସଂଖ୍ୟକ ଲୋକ ନିଖୋଜ ଥିବା ଆଶଙ୍କା କରାଯାଉଛି। ବହୁ ପରିମାଣର ଧନଜୀବନ ନଷ୍ଟ ହୋଇଥିବା ଜଣାଯାଇଛି। କିସ୍ତୱାରଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ ଚୋସିତି ଗ୍ରାମ ଦେଇ ମାଛେଲ ମାତା ମନ୍ଦିରକୁ ଶ୍ରଦ୍ଧାଳୁମାନେ ଯାତ୍ରା କରିଥାନ୍ତି। ବାଦଲଫଟା ବର୍ଷା କାରଣରୁ ଆକସ୍ମିକ ଭାବେ ବନ୍ୟା ଆସିବା ଯୋଗୁଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ପ୍ରଭାବିତ ହୋଇଛନ୍ତି। ଜାମ୍ମୁ ଆକାଶବାଣୀ ସମ୍ବାଦଦାତାଙ୍କ ରିପୋର୍ଟ ଅନୁଯାୟୀ ଏହି ଜିଲ୍ଲା ଅନ୍ତର୍ଗତ ଚୋସିତି ଅଞ୍ଚଳରେ ବାଦଲଫଟା ବର୍ଷା ହୋଇଥିବା ସୂଚନା ଦିଆଯାଇଛି। ମାଛେଲ ମାତା ମନ୍ଦିରଠାରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ଯାତ୍ରାକୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦୁର୍ବିପାକ କାରଣରୁ ସ୍ଥଗିତ ରଖାଯାଇଛି। ଘଟଣାସ୍ଥଳରେ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟ ଜାରି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଦୁଃଖ ପ୍ରକାଶ କରିଛନ୍ତି। ହର୍ ଘର ତିରଙ୍ଗା ଅଭିଯାନରେ ଦେଶର ସବୁ ବର୍ଗର ଲୋକ, ବିଶେଷକରି ଯୁବବର୍ଗ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଦେଶ ମାତୃକା ପ୍ରତି ନିଜର ସମ୍ମାନ ତଥା ଶ୍ରଦ୍ଧା ସ୍ୱରୂପ ଦେଶବ୍ୟାପୀ ଚାଲିଥିବା ହର୍ ଘର ତିରଙ୍ଗା ଅଭିଯାନରେ ଅଂଶଗ୍ରହଣ କରିବା ଉପରେ ଶ୍ରୀ ମୋଦି ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟ ସମ୍ବାଦ ପୁଣି ଥରେ। ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବର ଲୋଗୋ ଏବଂ ମାସ୍କଟ ଆଜି ଶ୍ରୀନଗରଠାରେ ଉନ୍ମୋଚିତ ହୋଇଛି। କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରଣାଳୟ ଏବଂ ଜାମ୍ମୁ କାଶ୍ମୀର କ୍ରୀଡ଼ା ପରିଷଦ ଦ୍ୱାରା ଏହି ମହୋତ୍ସବ ଆସନ୍ତା 21ରୁ 23 ତାରିଖ ପର୍ଯ୍ୟନ୍ତ ଡାଲ୍ ହ୍ରଦଠାରେ ଅନୁଷ୍ଠିତ ହେବ। 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 400ରୁ ଅଧିକ ଖେଳାଳି ରୋଇଂ, କାନୋଇଂ ଏବଂ କାୟାକିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। 79ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆଜି ଦେଶବାସୀଙ୍କୁ ସମ୍ବୋଧିତ କଲେ ରାଷ୍ଟ୍ରପତି। ବିକଶିତ ଭାରତ ସ୍ୱପ୍ନ ସାକାର ଦିଗରେ ସବୁ ବର୍ଗ ଅବଦାନ ପ୍ରଦାନ କରିବାକୁ ଦେଲେ ଆହ୍ୱାନ। ଦିଲ୍ଲୀସ୍ଥିତ ଐତିହାସିକ ଲାଲକିଲ୍ଲାରେ ଆସନ୍ତାକାଲି ସ୍ୱାଧୀନତା ଦିବସ ମୁଖ୍ୟ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ।
ଅଦମ୍ୟ ସାହସ ପ୍ରଦର୍ଶନ ଲାଗି 16 ଜଣ ସୀମା ପ୍ରହରୀଙ୍କ ସମେତ 1090 ଜଣ ସୁରକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର ସାହସିକତା ଓ ସେବା ପୁରସ୍କାର। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ବାଦଲଫଟା ବର୍ଷା ଓ ବନ୍ୟା କାରଣରୁ 10 ଜଣଙ୍କ ମୃତ୍ୟୁ ଆଶଙ୍କା, 75ରୁ ଉର୍ଦ୍ଧ୍ୱ ଆହତ। ଏବଂ ଆଜି ଉନ୍ମୋଚିତ ହେଲା ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବ ଲୋଗୋ। ସମ୍ବାଦ ଶେଷ ହେଲା।